କୁଚିଣ୍ଡା ଉପଖଣ୍ଡ କାର୍ଯ୍ୟାଳୟ ଏନ୍ଏସି ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦାଦାଗିରି। କୁଚିଣ୍ଡା ପ୍ରମେୟ ପ୍ରତିନିଧି ନୃପଲାଲ ଦେବ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଧମକର ଅଭିଯୋଗ। କିଛି ସୂଚନା ନେବାକୁ ଫୋନ୍ କରିଥିଲେ କୁଚିଣ୍ଡା ପ୍ରତିନିଧି। ଏତିକିରେ ମ୍ୟାଡମ୍ ରାଗି ପାଚିଲାଲ ଆଉ ଆମ ପ୍ରତିନିଧିଙ୍କୁ ନିଜ ପାୱାର ଦେଖାଇଥିଲେ ମ୍ୟାଡମ୍। ଏନେଇ ସାମ୍ବାଦିକ ଜଣକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ କୁଚିଣ୍ଡା ଅତିରିକ୍ତ ତହସିଲଦାର ନିଜର କ୍ଷମତାର ଅପବ୍ୟବହାର କରି ଲୋକଙ୍କୁ ମାଡ଼ ମାରୁଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ଅତ୍ୟାବଶ୍ୟକ କାମରେ ବାହାରକୁ ବାହାରୁଥିବା ଲୋକଙ୍କୁ ମଧ୍ୟ ମାଡ଼ ମରାଯାଉଥିଲା। ମାସ୍କ ନ ପିନ୍ଧିଥିବା ଲୋକ 200 ଟଙ୍କା ଜୋରିମାନା ଦେବାର ନିୟମ ରହିଥିବା ବେଳେ ମ୍ୟାଡମ୍ ଜୋରିମାନା କରି 500 ଟଙ୍କା ଆଦାୟ କରୁଥିଲେ, ତାହା ଦେଖିବାକୁ ମିଳିଥିଲା। ବିରୋଧ କଲେ ସୁରକ୍ଷାକର୍ମୀଙ୍କ ଦ୍ୱାରା ମାଡ଼ ମଧ୍ୟ ମରାଉଥିଲେ। ତେବେ ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯିବା ସହ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ସହରବାସୀ।
और तू उधर से आया, टाउन से आया तो।
ଯେତିକି ମାନେ ଶକ୍ତି ରଖିବ, ଧୈର୍ଯ୍ୟ ରଖିବ, ଜଣକୁ ଯଦି ବ୍ଲେମ୍ କରିପାରୁଛ, ସେତିକି ବ୍ଲେମ୍ ସହିବା ପାଇଁ ବି ଶକ୍ତି ରଖିବ, ହେଲା। ମୁଁ ଚାହିଁଲେ କଣ କରିବି ସେଇଟା ତମେ ଦେଖିବ। ଆମେ ଯେତିକି ମାନେ ଆକ୍ସନ ମାଇଣ୍ଡେଡ, ଆମେ ସେତିକି ଆକ୍ସନ ନଉନୁ ଏଥିପାଇଁ ଯେ ତୁମେ ଶାନ୍ତିରେ ରୁହ ବୋଲି। ତମେ ଯଦି ଗୋଟେ ଅଫିସରକୁ ବ୍ଲେମ୍ କରିପାରୁଛ, ଦେନ୍ ଅଫିସର ଯେତେବେଳେ ରାଗିକି ଆକ୍ସନ ନବ, ସେତେବେଳକୁ କୋଉ ଗଳିରେ ପଶିବ ସେତେବେଳେ ଦେଖିବ।
ଧମକ ଦେଇଥିଲେ। ଏନେଇ ଏହାକୁ ନେଇ ମାନେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଜଣାଇଛି। ଏଟାକେ ନେଇକରି ମାନେ କୁଚିଣ୍ଡାରେ ଅନେକ ଚର୍ଚ୍ଚା ହେଉଛି, ଆଉ ସେଥିର୍ଲାଗି ସମସ୍ତେ ତାକେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରବାର ସାଙ୍ଗେ ମୋତେ ବି ବହୁ ମାନେ ଭୟ ଲାଗୁଛି, ଯେହେତୁ ଜଣେ ଅଫିସର ଧମକ ଦେଇଛନ୍। ସେଥିର୍ଲାଗି ଏହାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି ଅଛି।
ଟିକେ ପ୍ରଥମେ ବାଡ଼ାଇଲେ, ତାପରେ ମୋତେ 500 ଟଙ୍କା ଜବରଦସ୍ତ ଫାଇନ୍ ମାଗିଲେ। ମୋ ପାଖରେ ନାହିଁ କହିବାରୁ ସେମାନେ ମୋତେ ଜବରଦସ୍ତ ଥାନାରେ ପୁରେଇବୁ, ନହେଲେ ମାଡ଼ ଖାଇବୁ ବୋଲି କହିଲେ ଆଉ ଜବରଦସ୍ତ ଫାଇନ୍ ମାରିଲେ। ତାପରେ ମୋ ଚିହ୍ନା ପରିଚୟ ଗୋଟେ ସାଙ୍ଗରୁ ନେଇକି ଆସିଲି ଆଉ।